ଭାରତ ମାତାର କୋଳରେ ସବୁଦିନ ପାଇଁ ଶାନ୍ତିର ନିଦରେ ଶୋଇଗଲା ତାର ବୀର ଯବାନ। ଯେଉଁ ଦେଶର ସେବା କରିବା ପାଇଁ ସେଦିନ ତାର ପରିବାରକୁ ଛାଡ଼ି ଆଗେଇ ଆସିଥିଲା, ଆଜି ସେଇ ମାଟିର ସେବାରେ ନିଜକୁ ସମର୍ପଣ କରିଦେଇ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛି ଦୁନିଆକୁ। ଭାରତ ମାକୁ ସୁରକ୍ଷା ଦେବା ପାଇଁ ଆଗେଇ ଯାଇଥିବା ତାର ସେଇ ସନ୍ତାନକୁ ଆଜି ହରେଇ ଦେଇଛି ତାର ମା। ଆଉ ତାକୁ ଝୁରୁଛି ସାରା ଦେଶ ଆଉ ସାରା ଅଞ୍ଚଳ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଲାଗି ରହିଥିବା ଲଢ଼େଇରେ ନିଜର ବଳିଦାନ ଦେଇଛନ୍ତି ଓଡ଼ିଶା ମାଟିର ବୀର ସନ୍ତାନ। ଝାଡ଼ଖଣ୍ଡ ସୀମାନ୍ତର ଚାଇବାସା ନିକଟ କୋଲାହାନ ଜଙ୍ଗଲରେ ଲାଗିଥିବା ସେହି ଲଢ଼େଇରେ ଆଜି ପଞ୍ଚଭୂତ ଲୀନ ହୋଇଯାଇଛନ୍ତି ସୁଶାନ୍ତ ଖୁଣ୍ଟିଆ। ଆଉ ଆଜି ତାଙ୍କୁ ଝୁରୁଛି ତାଙ୍କର ପୁରା ପରିବାର, ତାଙ୍କ ଗାଁ ମାଟି ଆଉ ଏ ସାରା ଦେଶ। ଭାରତ ମାଟିର ବିଜୟକୁ ଆଗେଇ ନେଇ ତିରଙ୍ଗାର ଧ୍ୱଜାକୁ ଉଡ଼େଇବା ଆଶାରେ ଆଗକୁ ପାଦ ବଢ଼ାଇଥିଲେ ସେ। ହେଲେ କିଏ ଜାଣିଥିଲା ଆଜି ସେଇ ତିରଙ୍ଗା ପତାକାକୁ ଘୋଡ଼େଇ ହେଇ ଆସି ପହଞ୍ଚିଯିବେ ଗାଁ ମଶାଣିରେ। ଆଉ ଦିନ 3ଟା ପରେ ସାରା ଦେଶରେ ଯେଉଁ ପତାକାର ଲହରୀ ଦେଖିବାକୁ ମିଳିଥାନ୍ତା, ଆଜି ସେଇ ପତାକାକୁ ଘୋଡ଼େଇ ହେଇ ମଶାଣି ଯାଉଛି ତା ସନ୍ତାନ। ସାରା ଦେଶ ସ୍ୱାଧୀନତାର 76 ବର୍ଷର ସ୍ୱାଦ ଚାଖିବାକୁ ଯାଉଥିବା ବେଳେ ଆଜି ଜଣେ ଅଭାଗିନୀ ସ୍ତ୍ରୀ ଲୁହରେ ଭିଜି ଯାଇଛି ତିରଙ୍ଗା ପତାକା। ନିଜ ପୁଅକୁ ହରେଇ ଝରି ଯାଉଥିବା ସେଇ ମା ଆଖିର ଲୁହରେ ଯେମିତି ଧୋଇ ହେଇଯାଇଛି ସେଇ ତିରଙ୍ଗାର ରଙ୍ଗ। ସବୁ ଭାରତୀୟଙ୍କ ପରି ସୁଶାନ୍ତଙ୍କ ମନରେ ବି ଭରି ରହିଥିଲା ଦେଶପ୍ରେମର ପ୍ରୀତି, ଯେଉଁ ଭଲ ପାଇବା ପାଇଁ ସେ ପରିବାରକୁ ଛାଡ଼ି ଚାଲି ଆସିଥିଲେ ଦେଶ ମାଟିର ସେବା କରିବା ପାଇଁ। ତିରଙ୍ଗାର ସେଇ ତିନି ରଙ୍ଗର ପତାକାକୁ ଭାରତ ମାତାର ପଣତକାନି ସଜେଇ ନିଜ ମୁଣ୍ଡରେ ରଖି ଶୋଇଯାଉଥିଲେ ସେ। ଆଉ ଆଜି ସେ ମାଟି ମାର ପଣତକୁ ଘୋଡ଼େଇ ହେଇ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି ସୁଶାନ୍ତ। ଆଉ ଦିନ 3ଟା ପରେ ପତାକାକୁ ଉଡ଼ାଇ ସ୍ୱାଧୀନତା ଦିବସ ପାଳନ କରିଥାନ୍ତେ, ଆଜି ସେହି ପତାକା ସାଜିଯାଇଛି ତାଙ୍କ ଦେହର ଚାଦର। ଆଉ ତାକୁ ଘୋଡ଼େଇ ହୋଇ ସୁଶାନ୍ତ ଯାଉଛନ୍ତି ଗାଁ ମଶାଣିର ଭୂଇଁକୁ। ନିଜ ମାଟିର ସେହି ସନ୍ତାନକୁ ହରେଇ ଆଜି ଲୁହରେ ଭିଜୁଛି ପୁରା ଆନନ୍ଦପୁର ମାଟି। ଆଉ ତାଙ୍କ ମର ଶରୀରକୁ ପାଛୋଟି ଗାଁ ଶ୍ମଶାନକୁ ନେଇଯିବା ବାଟରେ ଦେଖିବାକୁ ମିଳିଥିଲା ସେ ଜନସମୁଦ୍ରର ଭିଡ଼। ସବୁରି ମୁହଁରୁ ଭାସି ଆସୁଥିଲା ଭାରତ ମାତାର ଜୟଧ୍ୱନି ଆଉ ଶହୀଦ ସୁଶାନ୍ତ ଅମର ରହେ ଧ୍ୱନିରେ କମ୍ପି ଉଠୁଥିଲା ସାରା ଅଞ୍ଚଳ।
ସୁଶାନ୍ତ ଖୁଣ୍ଟିଆ ଅମର ରହେ! भारत माता के, भारत माता के, भारत माता के।
ସେହି ଭିଡ଼ ଭିତରେ ଯାଇ ପହଞ୍ଚିଥିଲା ସୁଶାନ୍ତଙ୍କ ପାର୍ଥିବ ଶରୀର। ଶେଷରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସମ୍ପୂର୍ଣ୍ଣ ହୋଇଥିଲା ସୁଶାନ୍ତଙ୍କର ଶେଷକୃତ୍ୟ।
भारत माता के जय! भारत माता के जय! भारत माता के जय! वंदे मातरम! वंदे मातरम! वंदे मातरम! सुशांत भाई अमर रहे! अमर रहे, अमर रहे! सुशांत भाई अमर रहे! अमर रहे, अमर रहे! सुशांत भाई अमर रहे, अमर रहे!
କେନ୍ଦୁଝରରୁ ଦିଲୀପ ସାହୁଙ୍କ ସହ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।